ପଞ୍ଚାୟତ ରାଜନୀତି ହୋଇଉଠିଛି ବେଶ୍ ସରଗରମ। ଚାଲିଛି ଅଙ୍କ କଷା, କାହାର ଧନ ବଳ ତ କାହାର ବାହୁବଳ। ଆମେ କିନ୍ତୁ ଆପଣମାନଙ୍କୁ ଦେଖାଇବୁ ପଞ୍ଚାୟତ ମୈଦାନରେ ନିଆରା ଏକ ମଣିଷକୁ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଚନ୍ଦନନଗର ଗ୍ରାମ ପଞ୍ଚାୟତର ଜଣେ ଗରିବ ଦିନମଜୁରିଆ ଲୋକ ଈଶ୍ୱର ଚନ୍ଦ୍ର ମଲ୍ଲିକ। ଖଣ୍ଡିଆ ଝୁମ୍ପୁଡ଼ି ଘରେ ତାଙ୍କର ପରିବାର ସମେତ ସେ ବାସ କରନ୍ତି। ଦିନେ ଖାଇବାକୁ ମିଳିଲେ ପରଦିନକୁ ମିଳିବା କଷ୍ଟ। କାରଣ ନିଜ ପରିବାରକୁ ପଛରେ ପକାଇ ରାତି ଦିନ ଖରା, ବର୍ଷା, ଶୀତକୁ ଖାତିର ନକରି ଆଖପାଖ 10 ଖଣ୍ଡ ଗାଁର ଲୋକଙ୍କ ଅସୁବିଧାରେ ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ମେଡିକାଲ, ଥାନା, ବ୍ଲକ ସବୁଠିକୁ ଧାଇଁ ଯାଆନ୍ତି। ଲୋକଙ୍କ ଗୁହାରି ଜଣାଇବା ପାଇଁ ଚା କପେ ମଧ୍ୟ କେହି ଯାଚିଲେ ଗ୍ରହଣ କରନ୍ତି ନାହିଁ। ପଞ୍ଚାୟତର ମୁରବୀ ତୁଲ୍ୟ ଲୋକମାନଙ୍କ ଅନୁରୋଧ ରକ୍ଷା କରି ସରପଞ୍ଚ ପ୍ରାର୍ଥୀ ଭାବେ ଲଢ଼େଇ କରୁଛନ୍ତି 6 ଜଣ ସରପଞ୍ଚ ପ୍ରାର୍ଥୀଙ୍କ ସହିତ। ହାତରେ ନାହିଁ ଖଣ୍ଡେ ପୁସିଂ କାର୍ଡ କି ଟଙ୍ଗା ଯାଇନି ଖଣ୍ଡେ ବ୍ୟାନର। ଗାଡ଼ିରେ ବାଦ୍ୟ ଗୀତର ପ୍ରଚାର ମଧ୍ୟ ନାହିଁ। କେବଳ ସାଥିରେ କେତେଜଣ ସମର୍ଥକଙ୍କୁ ନେଇ କରି ଚାଲିଛନ୍ତି ପ୍ରଚାର ପ୍ରସାର। ପ୍ରଚାର ସମୟରେ ମଧ୍ୟ ସେ ଜନସେବା ଜାରି ରଖିଛନ୍ତି। 5 ଦିନ ପୂର୍ବେ ତାଙ୍କ ପଞ୍ଚାୟତର ଜଣେ ଯୁବକ ଟ୍ରକ୍ ଦୁର୍ଘଟଣାର ଶିକାର ହୋଇ ଅସ୍ତ୍ରୋପଚାର ପାଇଁ ପରିବାର ଲୋକେ କାନ୍ଦୁଥିବା ସମୟରେ ଈଶ୍ୱର ମଲ୍ଲିକ ନିଜ ପ୍ରଚାର ବନ୍ଦ କରି ସେ ପରିବାର ଲୋକଙ୍କୁ ଜିଲ୍ଲାପାଳଙ୍କ ନିକଟକୁ ନେଇ ସହାୟତା ପାଇଁ ନିବେଦନ କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାପାଳ ଶ୍ରୀ ଅମିତ ଋତୁରାଜ ମଧ୍ୟ ସହାୟତା ରାଶି ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଜଣେ ବଦାନ୍ୟ ବ୍ୟକ୍ତିଙ୍କର ସାହାଯ୍ୟ ରୂପକ ଛୋଟ ଡାକବାଜି ଯନ୍ତ୍ର ଦ୍ୱାରା ନିଜେ ଭୋଟ ଭିକ୍ଷା କରୁଛନ୍ତି। ପଞ୍ଚାୟତବାସୀ ମଧ୍ୟ ତାଙ୍କୁ ପୂର୍ଣ୍ଣ ସମର୍ଥନ ଦେଉଛନ୍ତି। ଈଶ୍ୱର ଜିତିଲେ ପଞ୍ଚାୟତର ବିକାଶ ହେବ ବୋଲି ପଞ୍ଚାୟତବାସୀଙ୍କ ମତ। ତେଣୁ ଈଶ୍ୱର ମଲ୍ଲିକଙ୍କୁ ମାଛ ଚିହ୍ନରେ ବିପୁଳ ପରିମାଣରେ ଭୋଟ ଦେଇ ଜିତାଇବାକୁ ସେ ନିବେଦନ କରିଛନ୍ତି।
ଆଜ୍ଞା, ଟିକେ ପରିଚୟ ଦେଲେ।
ମୋ ନାଁ ଈଶ୍ୱର ଚନ୍ଦ୍ର ମଲ୍ଲିକ। ମୁଁ ଜଣେ ସମାଜସେବୀ। ମୋ ଘର ହେଉଛି ଚନ୍ଦନଗର ପଞ୍ଚାୟତର ଦଳବାଡ଼ ଗ୍ରାମରେ।
ଆଜ୍ଞା, ଆପଣ ତ ଜଣାଶୁଣା ସମାଜସେବୀ ହିସାବରେ ମଧ୍ୟ ଲୋକ ଜାଣନ୍ତି। ସୁବିଧା ଅସୁବିଧାରେ ଲୋକଙ୍କୁ କଲେକ୍ଟର ଅଫିସ ଠାରୁ ଆରମ୍ଭ କରି ମେଡ଼ିକାଲ ପର୍ଯ୍ୟନ୍ତ ନେଇଥାନ୍ତି, ଆମେ ଯେତିକି ଜାଣିଛୁ। ଆପଣ ବର୍ତ୍ତମାନ ରାଜନୀତି ମଇଦାନରେ କାହିଁକି ପାଦ ଥାପିଲେ? ଆପଣଙ୍କ ଏଗେନଷ୍ଟ ତ ଯେଉଁମାନେ ଅଛନ୍ତି ପ୍ରତିପତ୍ତିଶାଳୀ, କିନ୍ତୁ ଆପଣ ହାତରେ ନିଜେ ମାଇକ୍ ଧରି ନିଜେ ନିଜେ ପ୍ରଚାର କରୁଛନ୍ତି, କାହିଁକି, କ'ଣ ପାଇଁ ଚାହିଁଲେ?
ମୁଁ ଜଣେ ସମାଜସେବୀ ହିସାବରେ ଏ ପଞ୍ଚାୟତରେ ଭାଗ୍ୟ ବିଧାତା, ଓଡ଼ିଶାର ଭାଗ୍ୟ ବିଧାତା ଯେ ନବୀନ ବାବୁ, ସେ ଯେଉଁ ଭଳିଆ ଯୋଜନା ପରେ ଯୋଜନା କରିଚାଲିଛନ୍ତି ଏବଂ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଦେଇଛନ୍ତି ଓ ଅନ୍ୟାନ୍ୟ ବହୁ ଯୋଜନା ପ୍ରସ୍ତୁତ କରିଛନ୍ତି, କିନ୍ତୁ ଏ ଚନ୍ଦନନଗର ପଞ୍ଚାୟତ ସେ କୌଣସି ଗୋଟିଏ ଯୋଜନା ବି 2020 ଠାରୁ ଏପର୍ଯ୍ୟନ୍ତ ହୋଇପାରିଲା ନାହିଁ।
ଆପଣ ଭାବୁଛନ୍ତି ଆପଣ ପଞ୍ଚାୟତରେ କିଛି ସମସ୍ୟା ଅଛି କି?
ସବୁ ପ୍ରକାର ସମସ୍ୟା। ନାହିଁ ଗୋଟେ ପୁଷ୍କରଣୀ ନାହିଁ। ବହୁ ଲୋକ ଅସୁବିଧା ହେଉଥିଲେ ମଧ୍ୟ ଗୋଟେ ଟ୍ୟୁବୱେଲ୍ ମଧ୍ୟ 70-80 ପରିବାର ଚଳୁଥିଲା ବେଳେ ମାତ୍ର ତିନୋଟି ଟ୍ୟୁବୱେଲ୍ ଦିଆଯାଇଛି। ସେ ପାଇଁ ବହୁତ ଉଦ୍ୟମ କରିଛୁ। ବହୁ ଲୋକ ଗରିବ ଖଟିଖିଆ ଦିନ ମଜୁରିଆ ଲୋକଙ୍କର ରାସନ କାର୍ଡ଼ ମଧ୍ୟ ନାହିଁ। ଘର, ବହୁ ଘର ଆସିଛି, ଇନ୍ଦିରା ଆବାସ ଘର ପାଖରୁ ଆରମ୍ଭ କରି ମୋ କୁଡ଼ିଆ ପର୍ଯ୍ୟନ୍ତ ସେମାନେ ପାଇବାକୁ ଯୋଗ୍ୟ ନୁହଁ। ଶ୍ମଶାନ ଘାଟ, ହୁଡ଼ୁହୁଡ଼ୁ ବାତ୍ୟାରେ ଅସହାୟ ଗରିବ ଲୋକ ଚାଳ ଘର ଭାଙ୍ଗି ଦିଆଗଲା ବା ଭାଙ୍ଗିଗଲା, କିନ୍ତୁ ପାଇଲେ ବିତ୍ତଶାଳୀ ଲୋକମାନେ। 13 ଜଣଙ୍କ 13 ଜଣ ପାଇଲେ ଘର। ବଡ଼ ଆଶ୍ଚର୍ଯ୍ୟ, ଦୁଃଖ ପରିତାପର ବିଷୟ କଥା। କହିବେ କାହାକୁ? ସେମାନଙ୍କ ହାତରେ ଚାବିକାଠି, ସେମାନେ ଶାସନର ଚାବିକାଠି ଧରି ବସିଛନ୍ତି। ଏଇ ଅନ୍ୟାୟ ଅତ୍ୟାଚାରକୁ ପ୍ରତିବାଦ କରି ଆଜି ମୁଁ ଏ ଚନ୍ଦନ ପଞ୍ଚାୟତରେ, ମୋର ବୟସ 74 ବର୍ଷ, ମୁଁ ଆଜି ଇଚ୍ଛା ପ୍ରକାଶ କରି ଆସୁଛି। ହେଲେ କିଛି ଏ ଅସହାୟ ଦାଦନ ଖଟିକିଆ ଶ୍ରମିକମାନଙ୍କର ସେବାରେ ନିୟୋଜିତ ହେବି ବୋଲି ମୁଁ ନିଜକୁ ନିଜେ ପ୍ରସ୍ତୁତ କରି ଆଜି ଏଇ ବିନା ପଇସାରେ ଏଇ ଗରିବ ଲୋକଙ୍କ ସହାୟତାରେ ମୋର ଭାଇ ବନ୍ଧୁ କୁଟୁମ୍ବମାନଙ୍କୁ ନେଇ ବିନା ପଇସାରେ ମୁଁ ମୋର ଉଦ୍ୟମ ଜାରି ରଖିଛି।
ପଞ୍ଚାୟତବାସୀ କେତେ ସମର୍ଥନ କରୁଛନ୍ତି?
75 ଭାଗରୁ ଅଧିକ ହେବେ, ମୋର ଆଶା ଆଉ ବିଶ୍ୱାସ।
ଆପଣ ଭାବୁଛନ୍ତି ଏ ଆଶାର ବୈତରଣୀରେ ଆପଣ ପାର ହେବେ ବୋଲି?
ନିଶ୍ଚୟ।
ଯଦି ଜିତିଗଲେ ପଞ୍ଚାୟତବାସୀଙ୍କ ପାଇଁ କ'ଣ ଯୋଉ ମୁଦ୍ଦା ନେଇ ଯାଉଛନ୍ତି, ଲୋକଙ୍କ ପାଖରୁ ଘର ଘର ଯାଉଛନ୍ତି, ସେ ମୁଦ୍ଦା ପୂରଣ କରିବେ ବୋଲି ଆପଣ ଆଶା ରଖୁଛନ୍ତି?
ନିଶ୍ଚୟ। ମୋର ସେ ଦୃଢ଼ ବିଶ୍ୱାସ ଅଛି ଏବଂ ଏ ପଞ୍ଚାୟତବାସୀଙ୍କ ଉପରେ ମୋର ମଧ୍ୟ ଭରସା ଅଛି ଆଉ ସେମାନଙ୍କର ମୋ ମଧ୍ୟ ଉପରେ ମଧ୍ୟ ସେ ଭରସା ରଖିଛନ୍ତି।
ଆଜ୍ଞା, ଶେଷରେ ପଞ୍ଚାୟତବାସୀଙ୍କୁ କ'ଣ ନିବେଦନ ରହିବ?
ମାଛ ଚିହ୍ନରେ ମୋହର ମାରି ଜୟଯୁକ୍ତ କରିବା ପାଇଁ ମୋର ନିବେଦନ।
ଟିକେ ପରିଚୟ ଦେଲେ।
ମୋ ନାଁ ନିରୋଦ କୁମାର ଦାସ, ଗ୍ରାମ ଏଇ ଚନ୍ଦନନଗର ପଞ୍ଚାୟତ ଦଳବାଡ଼ ଗ୍ରାମରେ।
ଆଜ୍ଞା, ସରପଞ୍ଚ ପ୍ରାର୍ଥୀ ପାଇଁ 4-5 ଜଣ ଆପଣ ପଞ୍ଚାୟତରେ ଲଢ଼େଇ କରୁଛନ୍ତି। ତନ୍ମଧ୍ୟରେ ଈଶ୍ୱର ଚନ୍ଦ୍ର ମଲ୍ଲିକ ଅନ୍ୟତମ। ଆଉ ସେମାନେ ତ ଧନଶାଳୀ ଲୋକ ମଧ୍ୟ ଛିଡ଼ା ହେଇଛନ୍ତି। ଇଏ ଲୋକ ଜଣେ ଆପଣଙ୍କ ପାଖକୁ ଆସୁଛନ୍ତି, ଭୋଟ ଭିକ୍ଷା କରୁଛନ୍ତି, ଆପଣ କେତେ ସମର୍ଥନ କରୁଛନ୍ତି?
ଆମେ ତ ଫୁଲ୍ ସମର୍ଥନ କରୁଛୁ, 100% ସମର୍ଥନ କରୁଛୁ। ସେ ଜଣେ ସମାଜସେବୀ ଏବଂ ତାଙ୍କର ଯେତିକି ତାଙ୍କଠୁ ଆଶା କରାଯାଏ, ତାଠାରୁ ଆମେ ବହୁତ କିଛି ଦେଖିପାରୁଛୁ। ତାଙ୍କର ଦକ୍ଷତା ଆମେ ପରଖି ସାରିଲୁଣି ଆଉ ତାଙ୍କୁ ସେଇ ଅନୁସାରେ ତାଙ୍କୁ ଆମେ ବି ଲୋକମାନେ ସମର୍ଥନ କଲେ ବି ପ୍ରସ୍ତାବ ଦେବେ, ତମେ ସରପଞ୍ଚ ପାଇଁ ଠିଆ ହଉ, ତମେ ହେଉଛ ଫିଟେଷ୍ଟ ଲୋକ। ହଁ, ବର୍ତ୍ତମାନ ପରିସ୍ଥିତିରେ ସେ ଯଥା ଭାବରେ ସହଯୋଗ କରିଚାଲିଲେଣି। ତାଙ୍କର ଆର୍ଥିକ ଅବସ୍ଥା ଖରାପ, ତଥାପି ତାଙ୍କର ଜନସମର୍ଥନ ବହୁତ ଅଛି।
ପଞ୍ଚାୟତବାସୀ ତାଙ୍କୁ ଗ୍ରହଣ କରୁଛନ୍ତି?
ନିଶ୍ଚୟ ନିଶ୍ଚୟ, ପଞ୍ଚାୟତବାସୀ ଗ୍ରହଣ କରୁଛନ୍ତି। ହଁ, ପଞ୍ଚାୟତବାସୀ ସମସ୍ତେ ବୁଝି ସାରିଲେଣି, ଇଏ ହେଉଛନ୍ତି ଯୋଗ୍ୟ ବ୍ୟକ୍ତି। ହଁ, ସବୁ କାମରେ ସେ ଆଗେଇ ଯାଉଛନ୍ତି। ଏଇ ଦେଖନ୍ତୁ, ବସ୍ ରାସ୍ତା, ବସ୍ ଚାଲୁଥିଲା, କାଢ଼ି ନିଆଗଲା। ହଁ, ବର୍ତ୍ତମାନ ସିଏ ବି ମୁଁ ଗୋଟେ ଉଦାହରଣ ଦେଉଛି, ସେ ଏବେ ବର୍ତ୍ତମାନ ସେ ଟୋଟାଲ ଲଢ଼ି ଚାଲିଛନ୍ତି। ହଁ, ଦରକାର ପଡ଼ିଲେ ସବୁ କିଛି କଲେକ୍ଟର ଅଫିସ୍ କତିରୁ ଚିଫ୍ ମିନିଷ୍ଟର ଗ୍ରିଭାନ୍ସେସ୍ ପର୍ଯ୍ୟନ୍ତ ସବୁ କିଛି ସେ ହସ୍ତକ୍ଷେପ କରୁଛନ୍ତି।
ଆଜ୍ଞା, ଟିକେ ପରିଚୟ ଦେବେ।
ମୋ ନାଁ ଦାଶରଥୀ ମଲ୍ଲିକ।
ପଞ୍ଚାୟତ?
ପଞ୍ଚାୟତ ଚନ୍ଦନନଗର, ଘର ଦଳବାଡ଼।
ଆଉ କ'ଣ କହିବେ, ଏ ଜଣେ ପ୍ରାର୍ଥୀ ଆପଣଙ୍କ ପାଖକୁ ଆସିଛନ୍ତି, ଭୋଟ ଭିକ୍ଷା କରୁଛନ୍ତି। ଆମେ ଦେଖୁଛୁ ହାତରେ ତାଙ୍କର ଛୋଟିଆ ମାଇକିଟି କାନ୍ଧରେ ଗଳେଇକି ଦ୍ୱାର ଦ୍ୱାର ବୁଲି ଭୋଟ ଭିକ୍ଷା କରୁଛନ୍ତି। ଆପଣ ତାଙ୍କୁ କେତେ ସମର୍ଥନ କରୁଛନ୍ତି?
ବହୁତ ବହୁତ ସେବା କରୁଛନ୍ତି। ମେଡ଼ିକାଲ କତିରୁ ତ ବହୁତ ସେବା କରୁଛନ୍ତି। ଆମର ତାଙ୍କୁ ସମର୍ଥନ ବହୁତ ଅଛି। ମାଛ ଚିହ୍ନରେ ଭୋଟ ଦେଇ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବୁ।
ଧନ୍ୟବାଦ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ବାସନ୍ତୀ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।